ନମସ୍କାର, ଆମେ ତୁ କହିବୁ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶ୍ରେଷ୍ଠ ସହରାଞ୍ଚଳ ବସ୍ ସେବା ପାଇଁ ରବିବାର ମୋ ବସ୍କୁ ପୁରସ୍କୃତ କରାଯାଇଛି। ତେବେ ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ସହରାଞ୍ଚଳ ବିକାଶ ମନ୍ତ୍ରଣାଳୟ ତରଫରୁ ଆୟୋଜିତ 12ତମ Urban Mobility India Conference cum Expo 2019 କାର୍ଯ୍ୟକ୍ରମରେ ଏହି ପୁରସ୍କାର ମିଳିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ମୋ ବସ୍ ସେବାକୁ ଚଳିତ ମାସ 6 ତାରିଖ ଏକ ବର୍ଷ ପୂରଣ ହୋଇଛି। ଏହି ଏକ ବର୍ଷ 11 ଦିନର ଯାତ୍ରା ମଧ୍ୟରେ, ଏହି ଏକ ବର୍ଷର ଯାତ୍ରା ମଧ୍ୟରେ ମୋ ବସ୍ ସେବା ଦେଶ ପାଇଁ ଉଦାହରଣ ପାଲଟିଛି। ରାଜ୍ୟ ବାହାର ତଥା ବିଦେଶରୁ ଯେଉଁମାନେ ଭୁବନେଶ୍ୱର ଆସି ମୋ ବସ୍ରେ ଯାତ୍ରା କରୁଛନ୍ତି, ସେମାନେ ବହୁ ପ୍ରଶଂସା କରୁଛନ୍ତି ଏ ସେବାର। ବର୍ଷ 2018 ନଭେମ୍ବର 6 ତାରିଖରେ ମୋ ବସ୍ ସେବା ଆରମ୍ଭ ହୋଇଥିଲା। ଉଦ୍ଘାଟନୀ ଅବସରରେ ପ୍ରଥମେ ମୋ ବସ୍ ଭୁବନେଶ୍ୱରରୁ କଟକ କରିଥିଲା। ପୁରୁଷ ହକି ବିଶ୍ୱକପ୍ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା ଏହି ମୋ ବସ୍ ଯୋଜନା ଆଜି ରାଜଧାନୀ ଭୁବନେଶ୍ୱର, କଟକ, ପୁରୀ ପାଇଁ ଏକ ଲୋକପ୍ରିୟ ବସ୍ ସେବା ବ୍ୟବସ୍ଥା ହୋଇପାରିଛି। ଯାତ୍ରୀମାନେ କମ୍ ସମୟରେ ଏବଂ ଠିକ୍ ମୂଲ୍ୟରେ ଅତ୍ୟାଧୁନିକ ସୁବିଧା ପାଇପାରୁଛନ୍ତି। ମୋ ବସ୍ରେ ଥିବା ଡିଜିଟାଲ ବ୍ୟବସ୍ଥା ଏବଂ ସୂଚନା ଯାତ୍ରୀମାନଙ୍କୁ ଅଧିକ ଖୁସି କରୁଛି। ଆପ୍ ମାଧ୍ୟମରେ ବସ୍ ଚଳାଚଳ ସମ୍ପର୍କିତ ସୂଚନା ମଧ୍ୟ ମିଳିପାରୁଛି। ରାଜ୍ୟର ପ୍ରମୁଖ ସହର ଭୁବନେଶ୍ୱର, କଟକ ଏବଂ ପୁରୀରେ ଏବେ ପାଖାପାଖି 200 ବସ୍ ଚାଲୁଛି। ଆଗାମୀ ଦିନରେ ଏହି ସେବାକୁ ଆହୁରି ଅଧିକ କରାଯିବ ବୋଲି ଆଶା କରାଯାଉଛି। କେନ୍ଦ୍ର ଗୃହ ଓ ସହରାଞ୍ଚଳ ବିକାଶ ମନ୍ତ୍ରଣାଳୟ ଦେଇଛି ପୁରସ୍କାର। ମୋ ବସ୍ ସର୍ବଶ୍ରେଷ୍ଠ ସିଟି ବସ୍ ପ୍ରୋଜେକ୍ଟ ହିସାବରେ ସମ୍ମାନିତ ହୋଇଛି। ଲକ୍ଷ୍ନୌରେ ଅର୍ବାନ ମୋବିଲିଟି ସମ୍ମିଳନୀରେ ଏହି ପୁରସ୍କାର ମିଳିଛି ମୋ ବସ୍ ସେବାକୁ। କେନ୍ଦ୍ର ଗୃହ ଏବଂ ସହରାଞ୍ଚଳ ବିକାଶ ମନ୍ତ୍ରଣାଳୟ ଦେଇଛି ଏହି ପୁରସ୍କାର। ମୋ ବସ୍ ଦେଶର ସର୍ବଶ୍ରେଷ୍ଠ ସିଟି ବସ୍ ପ୍ରୋଜେକ୍ଟ, ଯାହା ପୁରସ୍କାର ପ୍ରାପ୍ତ ମଧ୍ୟ ହୋଇସାରିଛି ଲକ୍ଷ୍ନୌରେ ଅର୍ବାନ ମୋବିଲିଟି ସମ୍ମିଳନୀରେ। ଏବଂ ମୋ ବସ୍ ଯୋଜନା ସେତେବେଳେ କାର୍ଯ୍ୟକାରୀ କରାଯାଇଥିଲା ହକି ବିଶ୍ୱକପ୍ ପୂର୍ବରୁ, ପୁରୁଷ ହକି ବିଶ୍ୱକପ୍ ପୂର୍ବରୁ ମୋ ବସ୍ ସେବା ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ଲୋକପ୍ରିୟ ହୋଇଥିଲା ବିଭିନ୍ନ ଅଞ୍ଚଳରେ, ବିଶେଷ କରି ରାଜଧାନୀ ଭୁବନେଶ୍ୱର, କଟକ ଏବଂ ପୁରୀରେ ଏହା ଯାତାୟାତର ପ୍ରମୁଖ ମାଧ୍ୟମ ବର୍ତ୍ତମାନ ପାଲଟିଛି। ଏବଂ ଯଦି କହିବା, ମୋ ବସ୍ର ଯେଉଁ ଅତ୍ୟାଧୁନିକ ବ୍ୟବସ୍ଥା ଅଛି ତା ପାଇଁ ବେଶ ଲୋକପ୍ରିୟ। ପରବର୍ତ୍ତୀ ଖବରକୁ ଆସିବା। ବିପଦସଂକୁଳ ଅବସ୍ଥାରେ ବାଲେଶ୍ୱରର ପ୍ରଥମ ଫ୍ଲାଏଓଭର ବ୍ରିଜ୍। ମରାମତି ଅଭାବରୁ ବ୍ରିଜ୍ର ବିଭିନ୍ନ ସ୍ଥାନରେ ଫାଟ ଦେଖାଦେଲାଣି। ତେବେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏହି ଓଭରବ୍ରିଜ୍ରେ ଯିବା ଆସିବା କରୁଛନ୍ତି, ତେଣୁ ଏହାର ମରାମତି ଆବଶ୍ୟକ ହୋଇପଡ଼ିଛି। ମରାମତି ପୂର୍ବରୁ ପୂର୍ବାଞ୍ଚଳ ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗ ଜିଲ୍ଲାପାଳଙ୍କୁ ପୋଲ ତଳେ ଥିବା ଦୋକାନ ଘର ଖାଲି କରାଇବାକୁ ଚିଠି ଲେଖିଛି। 31 ଅଗଷ୍ଟରୁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଚିଠି ଆସିଥିଲେ ମଧ୍ୟ ଏଯାଏ କୌଣସି ପଦକ୍ଷେପ ନିଆଯାଇନି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଏନେଇ ଅଧିକ ଆଲୋଚନା କରିବା, ଯିବା ସିଧାସଳଖ ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ପାଖକୁ। ସତ୍ୟଜିତ, ଫ୍ଲାଏଓଭର ଜନିତ କଣ ସମସ୍ୟା ରହୁଛି ଲୋକଙ୍କୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯଦି ନିର୍ଦ୍ଦେଶନାମା ଆସିଛି କିମ୍ବା ଚିଠି ଆସିଛି, କଣ ପାଇଁ କାର୍ଯ୍ୟକାରୀ କରାଯାଇନି ଦୋକାନ ଘର ଖାଲି କରିବା ନେଇ?
ନିଶ୍ଚିତ ବନ୍ତା, ଦେଖନ୍ତୁ, ମୋ ପଛରେ ଯୋଉ ଓଭରବ୍ରିଜ ଅଛି, ଇଏ ହେଉଛି ପ୍ରଥମ ଫ୍ଲାଏ ଓଭରବ୍ରିଜ। ଆଉ ଏହାର ମରାମତି ପାଇଁ ବାରମ୍ବାର ଦାବି ହେଉଛି। ବାଲେଶ୍ୱର ସିଭିଲ ସୋସାଇଟି ପାଖରୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ବାରମ୍ବାର ଦାବି କରୁଛନ୍ତି ଯେ ଏହାର ମରାମତି ପାଇଁ କିଛି ଯେଭଳି ଆମେ ଦେଖୁଥିଲୁ ଯେ 31 ଅଗଷ୍ଟ ପାଖରୁ ମଧ୍ୟ ଜିଲ୍ଲାପାଳଙ୍କ ପାଖକୁ ଏଇ ଯୋଉ ଦୋକାନ ଘର ଗୁଡ଼ିକ ଉଚ୍ଛେଦ ପାଇଁ ମଧ୍ୟ ଆସିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୋଉଠି ନା କୋଉଠି ଅବହେଳା କରାଯାଉଛି ବା ଗୁରୁତ୍ୱ ସହକାରେ ନେଉନାହାନ୍ତି। ଟିକେ ଆଲୋଚନା କରିବା। ଆପଣ ବାରମ୍ବାର ଦାବି କରୁଛନ୍ତି, ଆମେ ଦେଖୁଛୁ, କଣ କାରଣ ରହୁଛି, କାହିଁକି ମରାମତି ହେଇପାରୁନି? ଆଉ ବର୍ତ୍ତମାନର ଇଏ ଯୋଉ ଅବସ୍ଥା ରହିଛି, ଏଥିରେ ଆପଣ ଭାବୁଛନ୍ତି ଯେ ଏଇ ବିପଦ ନିଶ୍ଚିତ କୋଉଠି ନା କୋଉଠି ଗୋଟେ କେତେବେଳେ ଦୁର୍ଘଟଣା ମଧ୍ୟ ଆଶଙ୍କା କରାଯାଇପାରେ?
ଆଜ୍ଞା, ଏଇ ଯୋଉ ଓଭରବ୍ରିଜ ଆପଣ ଦେଖୁଛନ୍ତି, ୟାକୁ କହନ୍ତି ଉତ୍ତର ଓଡ଼ିଶାର ଜୀବନରେଖା। 1984 ମସିହା ଏପ୍ରିଲ ମାସ 14 ତାରିଖ ଦିନ ଇଏ ଲୋକାର୍ପଣ ହେଇଥିଲା। ଆଜି ପର୍ଯ୍ୟନ୍ତ ୟା ଦେହରେ କୌଣସି ମରାମତି ବା ରକ୍ଷଣାବେକ୍ଷଣ କାର୍ଯ୍ୟ ହେଇନାହିଁ। ସେଥିପାଇଁ 5-6 ବର୍ଷ ଧରିକି କେବଳ ସିଭିଲ ସୋସାଇଟି ନୁହେଁ, ବିଭିନ୍ନ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସଂଗଠନ ମାନେ ୟାର ମରାମତି ଦାବି କରିଛନ୍ତି। ଯେ ଆପଣ ଯୋଉ କଥା କହୁଥିଲେ, 31/8/2019ରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯୋଉ କଲେକ୍ଟରଙ୍କୁ ଚିଠି ଦେଇଛନ୍ତି, ସେ ସମ୍ପର୍କରେ ଆମେ ଦୁଇଥର ମେମୋରାଣ୍ଡମ୍ ମଧ୍ୟ ଦେଇସାରିଲୁଣି। ଗତକାଲି ଆମ ସିଭିଲ ସୋସାଇଟିର ବୈଠକ ବସିଥିଲା। 20 ତାରିଖ ଦିନ ଆସନ୍ତା ବୁଧବାର ଆମେ ବାଲେଶ୍ୱର ଜିଲ୍ଲାପାଳ ମହୋଦୟଙ୍କୁ ଭେଟିବୁ ଏବଂ ଆଲୋଚନା କରିବୁ। ଏବଂ ଯଦି ୟା ପରେ ମଧ୍ୟ କୌଣସି ପ୍ରକାର ମରାମତି ରକ୍ଷଣାବେକ୍ଷଣ କାର୍ଯ୍ୟ ସରକାର ହାତକୁ ନ ନିଅନ୍ତି, ଯେ ଆମେ ତ ଜାଣି ଶୁଣିକି ଲୋକଙ୍କ ଧନ ଜୀବନ ତାଙ୍କର ସମ୍ପତ୍ତି ୟାକୁ ବିପଦକୁ ଠେଲି ଦେଇପାରିବୁନି। ଏବଂ ଆମେ କହୁଛୁ ଯେ ସମଗ୍ର ଭାରତବର୍ଷରେ ଆଜି ବ୍ରିଜ ଯେଉଁଭଳି ଭୁଷୁଡ଼ି ପଡୁଛି ଚାରିଆଡ଼େ, ଯେ ବ୍ୟାପକ ଧନ ଜନ ଜୀବନ ସମ୍ପତ୍ତି କ୍ଷୟକ୍ଷତି ହେଉଛି, ଯେ କିଛି ଦୁର୍ଘଟଣା ଅଘଟଣ ଘଟିବା ପୂର୍ବରୁ ସରକାର ଯତ୍ନବାନ ହୁଅନ୍ତୁ, ତା ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ବ୍ୟାପକ ଆନ୍ଦୋଳନର ଆହ୍ୱାନ ଦେବୁ।
ଆନ୍ଦୋଳନ। ଏଇ ଯୋଉ ବ୍ରିଜ କେତେ ନିର୍ଭରଶୀଳ ଭାବୁଛନ୍ତି ଲୋକଙ୍କ ଉପରେ, ଇଏ କେତେ ନିର୍ଭରଶୀଳ, ଆଉ ଯଦି ଆକୁ ମରାମତି ନ କରାଯାଏ କଣ ଆଶଙ୍କା କରାଯାଏ?
ଏଇଟା ଆଜ୍ଞା, ଏଇ ବ୍ରିଜଟା ଦେଖନ୍ତୁ, ବାଲେଶ୍ୱରର ମେରୁଦଣ୍ଡ କହିବାକୁ ଗଲେ ଚଳେ। ଏ ବ୍ରିଜଟା ଯେତେବେଳେ ଆରମ୍ଭ ହେଇଥିଲା, ସମସ୍ତେ ଖୁସି ହେଇଥିଲେ ବାଲେଶ୍ୱରବାସୀ ଯେ ଯାହା ହଉ ଗୋଟେ ଆମର ସବୁ ଗୋଟେ ଫ୍ଲାଏ ଓଭର ବ୍ରିଜ୍ ହେଲା। ପ୍ରଥମ ଫ୍ଲାଏ ଓଭର ବ୍ରିଜ୍ ଏଇଟା ହେଇଥିଲା 1984 ମସିହାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଆ ଭିତରେ କିଛି ତାର କୌଣସି ପ୍ରକାର ରକ୍ଷଣାବେକ୍ଷଣ ନାହିଁ। ଫାଟିକି ଉଦୁରି ଗଲାଣି, ତା ଇଏ ସାଇଡ୍ ଗୁଡ଼ାକ ଫାଟିଗଲାଣି। ତଳେ ପୁଣି କ'ଣ ନା ମେନ୍ ପ୍ରୋବ୍ଲେମ୍ ହେଉଛି ତଳେ ପୁଣି ମାର୍କେଟ କମ୍ପ୍ଲେକ୍ସ, ହଜାର ହଜାର ଲୋକ ତା ଭିତରେ ଯିବା ଆସିବା କରୁଛନ୍ତି। ବୋଧେ ପ୍ରଶାସନ ଅପେକ୍ଷା କରିଛି କିଛି ଗୋଟେ ଦୁର୍ଘଟଣା ହେଲେ ଯାଇ ତାଙ୍କର ନିଦ ଭାଙ୍ଗିବ, ସେତେବେଳେ ଯାଇ ସେମାନେ ଆସିବେ ଯେ ନାଇଁ ଆଜ୍ଞା, ହେଇଗଲା ଏତେ ବଡ଼ ଜିନିଷ, ଆଗରୁ କିଛି ଗୋଟେ କରିଥିଲେ ହେଇଥାନ୍ତା। ଆମେ ବର୍ତ୍ତମାନ ଯେଉଁ ଭୋକି ହେଉଛୁ ତାଙ୍କର କୌଣସି ପ୍ରଭାବ ପଡୁନାହିଁ। ସେ ଗୋଟେ ଅଘଟଣକୁ ଅପେକ୍ଷା କରିଛନ୍ତି।
ପ୍ରଭାବ ପଡୁନି। ଆପଣ ସାର୍ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି, କେତେ ନେସେସିଟି ରହିଛି ଏହାର ମରାମତି ଆପଣ ଭାବୁଛନ୍ତି?
ନେସେସିଟି ବହୁତ ରହିଛି, କାରଣ ଏଇଟା ଯଦି ମରାମତି ନୁହେଁ, ଆପଣ ସେ ଖାଲି ତ ବ୍ରିଜ ତଳେ ନୁହେଁ, ବ୍ରିଜ ଉପରେ ମଧ୍ୟ ଆପଣ ଦେଖିବେ ପ୍ରତ୍ୟେକଟି ମାନେ 10 ହାତରେ ଗୋଟେ ଲେଖା ହମ୍ପସ ହେଇଗଲାଣି, ଖାଲ ହେଇଗଲାଣି, ସେଗୁଡ଼ା ତ ହଉନି। ଦ୍ୱିତୀୟ କଥା ହେଉଛି ଯୋଉ ଫାଟ ସୃଷ୍ଟି ହେଇଛି, ସେ ଫାଟ ଗୁଡ଼ାକ ଏତେ ବଡ଼ ବଡ଼ ଫାଟ ସୃଷ୍ଟି ହେଇଛି ଯେ ଯଦି ଗୋଟେ ଲୋକ ବାଇକରେ ବା ଗାଡ଼ି ଯାଉଛି, ଯଦି ଟିକେ ସାବଧାନ ନ ଯିବ, ସେ ସଙ୍ଗେ ସଙ୍ଗେ ଦୁର୍ଘଟଣାଗ୍ରସ୍ତ ହେବ ଏବଂ ସେ ତା ମୁଣ୍ଡ ଫୁଣ୍ଡ ଫାଟି ଯାହା ଗୋଟେ କିଛି ହେବ। ତେଣୁ ଏଇଟା ଯଦି ମରାମତି ନ ହେବ ବର୍ତ୍ତମାନ ବା ତାର ସୁରକ୍ଷା ନ ଦିଆଯିବ, ତାହେଲେ ବହୁ ଲୋକ ଅସୁବିଧାରେ ପଡ଼ିବେ। ତାକୁ
ପଡ଼ିବେ। ସାର୍, ଆର୍&ବିର ଯୋଉ ଇଞ୍ଜିନିୟର ଅଛନ୍ତି, ଚିଠି କଲେଣି ଜିଲ୍ଲାପାଳଙ୍କୁ ଅଗଷ୍ଟ ମାସରୁ, ଆଜି ଆସିକି ନଭେମ୍ବର ସରିବାକୁ ବସିଲାଣି। କଣ ରହିଛି, କାହିଁକି ଜିଲ୍ଲାପାଳ ଆଗ୍ରହ ନେଉନାହାନ୍ତି ଦୋକାନ ଘର ପାଇଁ, କଣ ଆପଣ ଭାବୁଛନ୍ତି?
ସେ ଚିଠି କରିଛନ୍ତି ଏଇଥିପାଇଁ ଜିଲ୍ଲାପାଳଙ୍କୁ ନିର୍ବାହୀ ଯନ୍ତ୍ରୀ ମହୋଦୟ, କାହିଁକି ନା ଟେଣ୍ଡର ଯଦିଓ ଫାଇନାଲ ହେଇଛି, 4 କୋଟି 93 ଲକ୍ଷର ଯୋଉ ଟେଣ୍ଡର ହେଇଛି, ସେ ଟେଣ୍ଡରଟା ଫାଇନାଲ ହେଇଥିଲେ ବି ଏଗ୍ରିମେଣ୍ଟ କରିପାରୁନାହାନ୍ତି। କାହିଁକି ନା ସାଇଟ୍ କ୍ଲିୟରାନ୍ସ ନଦେଲେ ସେ କେମିତି କାମ କରିପାରିବ ନାହିଁ। କାହିଁକିନା ତାର ଆମେ ଯାହା ବୁଝିଛୁ, ସେ ତାଙ୍କର ମେସିନ୍ ଅଛି, ମେସିନ୍ ଗୁଡ଼ାକ ଏ ବ୍ରିଜ ଗୁଡ଼ିକୁ ଟେକିବ, ଯୋଉ ତାର ସ୍ଲାବକୁ ଟେକି ତାର ରକର ବିୟରିଂ ତା ଭିତରେ ଅଛି, ସେଗୁଡ଼ାକ ସବୁ ଚେଞ୍ଜ ହବ। ତେଣୁ ସେ ମେସିନ୍ ପଶିବା ଭଳି ତାକୁ ଜାଗା ଦରକାର। ସେ ଜାଗା ହେଲେ ସବୁ ବର୍ତ୍ତମାନ ମାର୍କେଟ କମ୍ପ୍ଲେକ୍ସ ହେଇକିରି ଅଛି ଏବଂ ବହୁତ ଜାଗାରେ ବ୍ରିଜର ଯେ ଫାଟିକିରି ରଡ ଦେଖାଗଲାଣି। ବହୁତ ଜାଗାରେ କ'ଣ ହଉଛି ନା ଏଇ ଯୋଉ ମାର୍କେଟ କମ୍ପ୍ଲେକ୍ସ ହେଇଛି, ହୋଟେଲ କରିକିରି ନିଆଁ ଜାଳୁଛନ୍ତି ଯେ ଏ ଦିନ ରାତି ନିଆଁ ଜଳୁଛି ସେଠି ନାହିଁ ନଥିବା, ଯେମିତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଚାଲିଛି ଏଠି। ତେଣୁ ଆର ବର୍ତ୍ତମାନ ରକ୍ଷଣାବେକ୍ଷଣ ଯଦି ନ ହୁଏ, କେତେବେଳେ କୋଉ ପ୍ରକାର ଅଘଟଣ ହେବ ସେ କଥା କେହି କହିପାରିବେନି। ସେଥିପାଇଁ ଆମେ ଆଜି ମଧ୍ୟ ଜିଲ୍ଲା ପ୍ରଶାସନକୁ ସତର୍କ କରିଦେଉଛୁ ଯେ ସେ ସତର୍କ ରହି ଆକୁ ତୁରନ୍ତ ଆର ପ୍ରତିକାର କରନ୍ତୁ। ଏହାର ଯୋଉ କେମିତି ରିପେୟାର ହେବ, ଯୋଉ ଟେଣ୍ଡର ହେଇସାରିଛି କେମିତି ରିପେୟାର ହେଇପାରିବ ସେ କଥା ଦେଖନ୍ତୁ।
ଦୋକାନ ଘର ନ ଉଠିଲେ କାମ ହେଇପାରିବ ନାହିଁ। ଏପଟେ ଦୋକାନ ଘର ଜିଲ୍ଲାପାଳ ଉଠଉନାହାନ୍ତି, ଆନ୍ତରିକତା ଅଭାବ ଭାବୁଛନ୍ତି ପ୍ରଶାସନର ରହିଛି?
ହଁ, ଆନ୍ତରିକତା ତ ଅଭାବ ରହିଛି ପ୍ରଶାସନର, କିନ୍ତୁ ଯେହେତୁ ଏତେ ବଡ଼ ଷ୍ଟ୍ରକ୍ଚରଟାକୁ କାମ କରିବା ପାଇଁ ହେଲେ ପ୍ରଥମତଃ ସେଫ୍ଟି ଆବଶ୍ୟକ। ଆଉ ସେଫ୍ଟି ନହେଲେ ଏତେ ବଡ଼ ପ୍ରୋଜେକ୍ଟର ହିଁ କାମ ହେଇପାରିବନି। କାରଣ ଯୋଉ କମ୍ପାନୀ ନିଅନ୍ତୁ ନା କାହିଁକି, ଯିଏ ବି କରନ୍ତୁ ନା କାହିଁକି, ଧନ ଜୀବନ ନଷ୍ଟ ଏମିତି ବ୍ରିଜରେ ବି ହେଉଛି। ଆଉ ଇନକେସ୍ ଆପଣ ବେରିଂ ଚେଞ୍ଜ କଲାବେଳେ କି କୌଣସି କାର୍ଯ୍ୟ କଲାବେଳେ ଯେତେ ହେଭି ୱେଟେଡ୍ କାମ ଦେଖନ୍ତୁ, ମିସ୍ ହେଇଯିବ। ମିସ୍ ହେଲା ପରେ କ'ଣ ହବ? ସିଓରି ବହୁତ ବଡ଼ ଦୁର୍ଘଟଣା ଘଟିଯିବ। ତେଣୁ ତାକୁ ତାର କ୍ରାଇଟେରିଆ ଅନୁସାରେ ୟାକୁ ନ କଲେ ଜିଲ୍ଲାପାଳ ଏଥିରେ ଦାୟୀଦାର ରହିବେ। କାରଣ ବାରମ୍ବାର ଜିଲ୍ଲାପାଳକୁ ଏହି ବିଷୟରେ ଅବଗତ କରାଇ ଦିଆଯାଉଛି। ଜିଲ୍ଲାପାଳ ମଧ୍ୟ ଜାଣିଛନ୍ତି, ସବୁ କିଛି ଜାଣିଛନ୍ତି। ଜିଲ୍ଲାପାଳ ଏମିତି ନୁହନ୍ତି ଯେ ଜାଣିନାହାନ୍ତି କିଛି, ସବୁ ଜାଣିଛନ୍ତି, କିନ୍ତୁ ମନମୁଖୀ କାର୍ଯ୍ୟକାରୀ କରୁଛନ୍ତି।
କୋଉଠି ନା କୋଉଠି ଗୋଟେ ଇଚ୍ଛା ଶକ୍ତି ଅଭାବ ହଉନି। ଆଉ କଣ ଦାବି ରଖିବେ ବର୍ତ୍ତମାନ ବ୍ରିଜର ମରାମତି ଯୋଉଭଳି, ଇଏ ହେଉଛି ଲାଇଫ ଲାଇନ କହିବାକୁ ଗଲେ, ବସଷ୍ଟାଣ୍ଡ ପାଖରୁ ଆରମ୍ଭ କରି ପୁରା ସହରକୁ ଯୋଡୁଥିବା ଏକମାତ୍ର ବ୍ରିଜ, ତ କଣ ଦାବି ରଖିବେ?
ପ୍ରଥମ କଥା ହେଉଛି ଏଇ ଯେ ଆମର ୟାର ସବୁ ଗଣ୍ଡଗୋଳ ମୂଳ ହେଲା ଆମ ବ୍ରିଟ୍ ଆର୍&ବିର ଯେ ବ୍ରିଜ ହେଇଛି, ବ୍ରିଜ ତଳେ ଦୋକାନ ଘର କରିଛି। ସେଟା ଓଡ଼ିଶା ଭାରତବର୍ଷର କେଇଠି ବ୍ରିଜ ତଳେ ଦୋକାନ ଘର ନାହିଁ, ଏଇ ବାଲେଶ୍ୱରରେ ହେଇଛି ଏକମାତ୍ର। ଆଉ ଜିଲ୍ଲାପାଳଙ୍କୁ ସେ ଲେଖିକି ବି ଆର୍&ବି ଲେଖିକି ଦେଇ ଦେଇଛନ୍ତି ଯେ ମୁଁ ବ୍ରିଜ ତ କାମ କରି ଟେଣ୍ଡର ସରିଯାଇଛି, କାମ କରିବା ପାଇଁ ରାଜି, ଆପଣ ଆମକୁ କ୍ଲିୟରାନ୍ସ ଦିଅନ୍ତୁ। ବ୍ରିଟ୍ର ଏ ଦୋକାନ ଘର ଉଚ୍ଛେଦ ପାଇଁ ପ୍ରୋସେସଟା ଆରମ୍ଭ ହେଇପାରିନାହିଁ, ସେ ପାଇଁ ଚାଲିଛି। ଯଦି ଏଟା ନ ଉଠିଲା ମାନେ କାମ କେମିତି ହେବ? ନହେଲେ ନିଶ୍ଚିତ ଭାବରେ ଏପଟେ ଗୋଟେ ବନ୍ଦ କରାଯିବ। ବନ୍ଦ ହେଲା ପରେ ଯାଇକି ଯାହା କିଛି ୟାର ସମାଧାନ ବାହାରିବ, ନହେଲେ ସମାଧାନ ହେଇପାରିବନି। ଆଉ ତୁରନ୍ତ ମାନେ ଜିଲ୍ଲାପାଳ ହସ୍ତକ୍ଷେପ କରି ବ୍ରିଟ୍ର ଦୋକାନ ଘରକୁ କ୍ୟାନସେଲ କରି ସେ ବ୍ରିଜ ତଳେ ଖୁପ ଆଉ ଦୋକାନ ଗୁଡ଼ା ସବୁ ଏଭିକ୍ସନ କଲେ ଯେ କାମଟା ତୁରନ୍ତ ହେଇପାରିବ।
ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଏଟା ଆଜି ଦୀର୍ଘ ସମୟ ଧରିକି ଯୋଉ ପ୍ରକାର ବ୍ରିଜଟା ହେଇଥିଲା ଆମର ବାଲେଶ୍ୱର ଜିଲ୍ଲାରେ, ଦେଖିଲା ବେଳକୁ ବର୍ତ୍ତମାନ ଯୋଉ ପ୍ରକାର ପରିସ୍ଥିତି ରହିଛି ପଲିଟିକାଲ when ଉପରେ, ସଦାବେଳେ ବ୍ରିଜଟାକୁ ପଲିଟିକାଲ ଲୋକ କିଛି ଅଛନ୍ତି ଯେ ତାଙ୍କର ପର୍ସନାଲିଟି ଜମେଇବା ପାଇଁ ଏଇ ଯୋଉ କାମଟାକୁ ରିଜେକ୍ଟ ହେଇଥିବା କାମଟାକୁ ରୋଟେସନକୁ ରଖିଛନ୍ତି। ତାଙ୍କର ଯେତେ ଲେଟ୍ ଏହା ଉପରେ ମାଡ଼ ଚାଲିବ, ଲୋକ ଭିଡ଼ ହେବେ, ତାଙ୍କର ପ୍ରୋଜେକ୍ଟ ଆଣିକି ତାଙ୍କର ପକେଟ ମନି କରିବା ପାଇଁ।
ବର୍ତ୍ତମାନ ତ ଟେଣ୍ଡର ହେଇସାରିଲାଣି, କିନ୍ତୁ ଦୋକାନ ଘର ଉଠାଯାଉନି।
ଉଠାଯାଉନି। ସେଇ ପ୍ରକାର ବହୁତ କଥା ଅଛି। ଏ ଦୋକାନ ଘର ନ ଉଠେଇବାର କାରଣ କଣ? ତାଙ୍କର ପର୍ସନାଲିଟି ଚିନ୍ତା କରୁଛନ୍ତି। ଯଦି ପର୍ସନାଲିଟି ଚିନ୍ତା ଯଦି ନ କରନ୍ତି, ଯୋଉ କଲେକ୍ଟର ଯୋଉ ପ୍ରକାର ଷ୍ଟେପ୍ ନେଉଛନ୍ତି, ପଲିଟିକାଲ when ଉପରେ ଯାଇକି ତାଙ୍କୁ ବ୍ରେକ୍ କରୁଛନ୍ତି 5D secretary ପାଖରୁ, ମନ୍ତ୍ରାଳୟରୁ, ତାହେଲେ ଏଇଟା କଣ ପଲିଟିକାଲ when କହିବେନି? ଲୋକକୁ କ୍ଷତି ହେଇଯାଆନ୍ତୁ, ମରିଯାଆନ୍ତୁ, କାହାର ବାପ ଉଜୁଡି ଯାଉ, ଛୁଆ ମାନେ ଝିଅ।
ଚିଠି କରାଯାଇଛି ଜିଲ୍ଲାପାଳଙ୍କ ନିକଟକୁ, କିନ୍ତୁ ବର୍ତ୍ତମାନ ପ୍ରଶାସନ ସେ ନେଇ କିଛି ବି ପଦକ୍ଷେପ ନେଇନି ଏବଂ ବର୍ତ୍ତମାନ ଯେମିତି ସାଧାରଣ ଲୋକମାନେ ମଧ୍ୟ ସେ ନେଇକି ପ୍ରତିକ୍ରିୟା ରଖୁଛନ୍ତି କି ହୁଏତ କିଛି ଅଘଟଣ ହେଲେ ଜିଲ୍ଲାପାଳ କିମ୍ବା ଜିଲ୍ଲା ପ୍ରଶାସନ ଏ ନେଇ କିଛି ସତର୍କ ଦୃଷ୍ଟି ଦେବେ। କିଛି ଅଘଟଣକୁ ହୁଏତ ସେମାନେ ଅପେକ୍ଷା କରିଛନ୍ତି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପୁରୀରେ ଅଚଳ ହୋଇପଡ଼ିଛି ସିସିଟିଭି ବ୍ୟବସ୍ଥା। ବାତ୍ୟା ଫୋନିର 6 ମାସ ପରେ ସହର ସଜାଡ଼ି ହୋଇଛି, କିନ୍ତୁ ଅର୍ଥ ଅଭାବରୁ ସିସିଟିଭି କିମ୍ବା କଣ୍ଟ୍ରୋଲ ରୁମ୍ ସକ୍ଷମ ହୋଇପାରିନାହିଁ। ପୁରୀରେ ନବକଳେବର ସମୟରେ 12 କୋଟି ଟଙ୍କା ବ୍ୟୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଲଗାଯାଇଥିଲା ସିସିଟିଭି। ତା ସହ ଲଗାଯାଇଥିଲା ଅତ୍ୟାଧୁନିକ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା ମଧ୍ୟ ହୋଇଥିଲା। କିନ୍ତୁ ଫୋନିରେ ସବୁ ସିସିଟିଭି ସର୍ଭେଲାନ୍ସ ଭାଙ୍ଗି ରୁଜି ଯାଇଥିଲା, ଯାହାଫଳରେ ସମସ୍ତ ସିସିଟିଭି ଅଚଳ ହୋଇପଡ଼ିଥିଲା। କେବଳ ଶ୍ରୀମନ୍ଦିରକୁ ଛାଡ଼ିଦେଲେ ସହରର କୌଣସି ସ୍ଥାନରେ ସିସିଟିଭି କାମ କରୁନି। ଫଳରେ ଅପରାଧୀମାନେ ଏହାର ସୁଯୋଗ ନେଇ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇ ଚାଲିଛନ୍ତି। ସିସିଟିଭି ବ୍ୟବସ୍ଥାକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବାକୁ 3 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିଲାଗି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ପୁରୀ ଏସ୍ପି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ଫୋନି ବାତ୍ୟା ସମୟରେ ସବୁ ସିସିଟିଭି ସର୍ଭେଲାନ୍ସ ଭାଙ୍ଗିଗଲା ଏବଂ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ ହୋଇଗଲା। ବର୍ତ୍ତମାନ କ'ଣ କେମିତି ପଦକ୍ଷେପ ନିଆଯାଇପାରିବ? ଏସ୍ପି କ'ଣ ଦେଇଛନ୍ତି ପ୍ରତିଶ୍ରୁତି?
ଦେଖନ୍ତୁ, ବିଶେଷ ଭାବରେ ଯଦି କହିବା, ପୋଲିସ ବ୍ୟବସ୍ଥାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ସିସିଟିଭି ପ୍ରମୁଖ ମାଧ୍ୟମ। କାରଣ ଏତେ ସଂଖ୍ୟକ ଫୋର୍ସ ନଥାଏ ଯେଉଁମାନେ କି ପୁରୀ ସହରକୁ ପେଟ୍ରୋଲିଂ ବା ପୁରୀ ସହରରେ ଅପରାଧ ନିୟନ୍ତ୍ରଣ କରିବା ପାଇଁ। ସେଥିପାଇଁ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଥିଲା ଏବଂ ନବକଳେବର ସମୟରେ 12 କୋଟି ଟଙ୍କା ଖର୍ଚ୍ଚ କରାଯାଇ ସିସିଟିଭି ବ୍ୟବସ୍ଥା କରାଯାଇଥିଲା। ପୁରୀ ସହର ସମେତ ପୁରୀରୁ ପିପିଲି ପର୍ଯ୍ୟନ୍ତ ହାଇୱେ ଉପରେ ମଧ୍ୟ ସିସିଟିଭି ବ୍ୟବସ୍ଥା ରହିଥିଲା। କିନ୍ତୁ ଯେଉଁ ବାତ୍ୟା ଫନି ଆସିଲା, ତା ଫଳରେ 6 ମାସ ଧରି ସିସିଟିଭି ବ୍ୟବସ୍ଥା ଏଯାବତ୍ ଭୁଶୁଡ଼ି ପଡ଼ିଥିଲା ବେଳେ ନାହିଁ ପ୍ରଶାସନ ପକ୍ଷରୁ, ନାହିଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ କୌଣସି ପଦକ୍ଷେପ ନିଆଯାଇଛି। ପୁରୀ ଏସ୍ପି ଏନେଇ ଏକ ପ୍ରସ୍ତାବ ମଧ୍ୟ ଦେଇଛନ୍ତି, ଯେଉଁଟାକି 3 କୋଟି ଟଙ୍କା ଖର୍ଚ୍ଚ ହେବ ଏ ସିସିଟିଭି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଇନଷ୍ଟଲେସନ୍ କରିବା ପାଇଁ। କାରଣ କହିବା ଯଦି ଟାଉନ୍ ଥାନା ଉପରେ ଗୋଟିଏ କଣ୍ଟ୍ରୋଲ ରୁମ୍ ଅଛି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କେବଳ ସିସିଟିଭି ବ୍ୟବସ୍ଥାକୁ ସୁଚାରୁ ସୁପରିଚାଳନା କରାଯାଉଛି, ଅନ୍ୟ କେଉଁଠି ସିସିଟିଭି ବ୍ୟବସ୍ଥା ସହର ଭିତରେ ନାହିଁ। ଯାହାଫଳରେ ଯେହେତୁ ଆଗାମୀ ନୂଆ ବର୍ଷ ଆସୁଛି ଏବଂ ଡିସେମ୍ବର ମାସରେ ଅନେକ ପର୍ଯ୍ୟଟକ ପୁରୀକୁ ଆସିବେ, ତାହାକୁ ନେଇ ବେଶ ଚିନ୍ତା ପ୍ରକଟ କରିଛନ୍ତି ପୁରୀ ସହରବାସୀ। ତ ଆମ ସହିତ ପୁରୀ ସହରବାସୀ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା। ଗୋଟେ ପଟେ ସିସିଟିଭି ଯାହାକି ଏକ ପ୍ରମୁଖ ମାଧ୍ୟମ ସୁରକ୍ଷା ବ୍ୟବସ୍ଥା ପାଇଁ, କିନ୍ତୁ ପୁରୀ ସହରରେ ଫନି ପରେ ତାହା ନାହିଁ। ଆପଣ କିଭଳି ସମସ୍ୟା ଦେଖୁଛନ୍ତି?
ଦେଖନ୍ତୁ, ବାତ୍ୟା ଫନି ତ ବ୍ୟାପକ ଅସୁବିଧା ସୃଷ୍ଟି କଲା ପୁରୀରେ, କିନ୍ତୁ ଫନି ପରେ କେନ୍ଦ୍ର ସରକାରଙ୍କ ତରଫରୁ ବ୍ୟାପକ ମନି ମଧ୍ୟ ପୁରୀକୁ ଆସିଲା। ସେଇ ପଇସା ଆଧାରରେ ପୁରୀର ସମସ୍ତ ପ୍ରକାର ଡେଭଲପମେଣ୍ଟ ହେବା କଥା। ତା ସହିତ ପୁରୀର ଯେତିକି ସିସିଟିଭି ଭାଙ୍ଗିକି ନଷ୍ଟ ହେଇଯାଇଛି, ସେଗୁଡ଼ିକ ମଧ୍ୟ ଆଉଥରେ ରିଷ୍ଟୋର ହେବା କଥା। କିନ୍ତୁ ସେ କାମ ଏପର୍ଯ୍ୟନ୍ତ ହେଇପାରିଲାନି। କେବଳ ମନ୍ଦିର ପାଖରେ କିଛି ସିସିଟିଭି କାମ କରୁଛି। କିନ୍ତୁ ପୁରୀ ସହରରେ ଯେଉଁ ବର୍ତ୍ତମାନ ଯେଉଁ ବାତାବରଣ ସୃଷ୍ଟି ହେଇଛି, ଚୋରି ଡକାୟତି ଏସବୁ କଣ୍ଟ୍ରୋଲ କରିବା ପାଇଁକା ସିସିଟିଭି ଗୋଟେ ପ୍ରମୁଖ ମାଧ୍ୟମ ଥିଲା, ଯାହାଫଳରେ କି ଆପଣ ତାକୁ ଟ୍ରେସ୍ କରିପାରୁଥିଲେ ଏବଂ ଚୋରକୁ ଧରିପାରୁଥିଲେ। ଏବେ ଗୋଟେ ରିସେଣ୍ଟ କଥା ମୁଁ କହୁଛି, ଯେତେବେଳେ ଆମେ ଥାନାକୁ ଗଲୁ ଗୋଟେ ପୋଲିସ କେସ୍, ଗୋଟେ ଚୋରି କେସ୍ରେ ଆମ ସାହିର ଗୋଟେ ଇଏ କରିବା ପାଇଁକା, ସେଠୁ ଥାନାରେ ଆମକୁ ଜବାବ ଦେଲେ, ଆପଣ ଅପରାଧୀକି ଆଣିକି ଧରିକି ଏଠି ଆମେ ଦେଇଦିଅନ୍ତୁ କିମ୍ବା ଆପଣ ତାଙ୍କ ନାଁ କୁହନ୍ତୁ, ଆମେ ତାଙ୍କଠୁ ଆପଣଙ୍କର ଚୋରି ଜିନିଷ ଜବତ କରିଦେବୁ। କିନ୍ତୁ ସେଠି ଯଦି ସିସିଟିଭି କଥା ଯଦି ସେମାନେ ଚିନ୍ତା କରିଥାନ୍ତେ, ତାହେଲେ ସିସିଟିଭିରେ ମଧ୍ୟ ଚୋରକୁ ଧରାଯାଇପାରିଥାନ୍ତା। କିନ୍ତୁ ଯେହେତୁ ବାତ୍ୟା ଫନି ପରେ କୌଣସି ସିସିଟିଭି ଆକ୍ଟିଭ ନାହିଁ, ପଇସା ପର୍ଯ୍ୟାପ୍ତ ଆସିଥିଲେ ମଧ୍ୟ ସେ ବିଷୟରେ କୌଣସି ପ୍ରକାର ତତ୍ପରତା ପ୍ରକାଶ ପାଇନି, ସେଥିପାଇଁକା ବର୍ତ୍ତମାନ ପୁରୀ ସହରରେ ବ୍ୟାପକ ଭାବରେ ଚୋରି ଡକାୟତି ଏବଂ ବିଭିନ୍ନ ପ୍ରକାର ଦୁଷ୍କର୍ମ ଏସବୁ ବଢ଼ି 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 ଚାଲିଛି। ଏବଂ ଯେହେତୁ ଯେମିତି କହୁଛନ୍ତି ଭାଇ ଆମର ଯେ ଆଗକୁ ଆସୁଛି, ନୂଆ ବର୍ଷ ଆସୁଛି, ତା ପୂର୍ବରୁ ସମସ୍ତ ସିସିଟିଭି ପୁରୀରେ ଆଉଥରେ ଅବସ୍ଥାପିତ ହେବା ନିହାତି ଦରକାର ହେଉଛି।
ଦେଖନ୍ତୁ, ନିହାତି ଭାବେ ଆଉ ଥରେ ସିସିଟିଭି ବ୍ୟବସ୍ଥାକୁ ଅବସ୍ଥାପିତ କରିବା ଦରକାର, କାରଣ ଯାହାକି ସାଧାରଣ ସମସ୍ୟା ରହିଛି। କାରଣ ଘର ଘର ଲୋକ ସିସିଟିଭି ଲଗାଉଥିଲା ବେଳେ ସୁରକ୍ଷା ପାଇଁ ରାଜ୍ୟ ସରକାର ସହର ଭିତରେ ସିସିଟିଭି ଆବଶ୍ୟକତା ଅଛି। କ'ଣ କହିବେ, ନବଗ୍ରହ ସମୟରେ ସିସିଟିଭି ଲାଗିଥିଲା କିନ୍ତୁ ଫନି ହେଇଥିଲା। ରାଜ୍ୟ ସରକାର କେତେ ଗୁରୁତ୍ୱ ଅଛି ଏ ବ୍ୟବସ୍ଥାକୁ ପୁଣି ଥରେ ଇନଷ୍ଟଲେସନ କରିବା ପାଇଁ?
ନବକଳ ସମୟରେ ସରକାର, ରାଜ୍ୟ ସରକାରଙ୍କ ତରଫରୁ, ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସବୁ ଜାଗାରେ ସିସିଟିଭି ଲାଗିଥିଲା। ବିଶେଷ କରି ଆମର ପୁରୀଟା ହେଲା ପର୍ଯ୍ୟଟକ ସହର। ଏଠି ଲକ୍ଷାଧିକ ପର୍ଯ୍ୟଟକ ପ୍ରତ୍ୟେକ ଦିନ ପୁରୀ ସହରକୁ ପ୍ରବେଶ କରିଥାନ୍ତି। ପୁରୀର ପ୍ରବେଶ ପଥ ହେଲା ଦୁଇଟି, ଗୋଟେ ହେଲା କୋଣାର୍କ ପଟେ ଦେଇକି ଆପଣ ପୁରୀ ପ୍ରବେଶ ପଥ, ଗୋଟେ ହେଲା ହେଉଛି ଆପଣ ଅଠରନଳା ଦେଇ ପ୍ରବେଶ ପଥ। ଏଇ ପ୍ରବେଶ ପଥରେ ଆପଣଙ୍କ ସିସିଟିଭି ନିହାତି ଜରୁରୀ। ଆପଣ ମନେ ଥିବ, ଏଇ ଅଳ୍ପ ଦିନ ତଳେ ବଙ୍ଗୀୟ କିଛି ଅପରାଧୀ ଯେଉଁମାନେ ହତ୍ୟା କରି କଲିକତାରେ ସେମାନେ ଆସିକି ଆତ୍ମଗୋପନ କରିଥିଲେ ପୁରୀର ସମୁଦ୍ର କୂଳର ହୋଟେଲରେ। ଏଇ ଯେଉଁ ଜିନିଷ ଗୁଡ଼ିକ ଘଟୁଛି, ଆମର ଯଦି ସିସିଟିଭି ଠିକ୍ କଣ୍ଟ୍ରୋଲ ଥାନ୍ତା, ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ, ଆମର ଯେଉଁଗୁଡ଼ାକ ସେନ୍ସିଟିଭ୍ ଏରିଆ, ସମୁଦ୍ର କୂଳ, ଆପଣଙ୍କର ଯେଉଁ ପ୍ରତ୍ୟେକ ଲଜିଂରେ ଗୋଟା ଇନଷ୍ଟଲ୍ ଥାନ୍ତା, ସେଗୁଡ଼ାକ ଆପଣଙ୍କର ଅପରାଧୀ ଧରିବାକୁ, ଚିହ୍ନଟ କରିବାକୁ ସୁବିଧା ହୁଅନ୍ତା। ଆପଣଙ୍କର ଫନି ବାତ୍ୟା ପରେ ଆମେ ସଦାବେଳେ ଦେଖୁଛେ, ଫନି ବାତ୍ୟା ପରେ ଭାଙ୍ଗିଗଲା, ଆମେ କରିପାରୁନି। ଫନି ବାତ୍ୟାରେ ଆମର ପ୍ରଚୁର ପଇସା ଆସିଛି, ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ପଇସା ଦେଇଛନ୍ତି। ରାଜ୍ୟ ସରକାର ଏଥିପାଇଁ ସ୍ୱତନ୍ତ୍ର ଯୋଜନା କରିଛନ୍ତି। ମୁଁ ଏଇଥିରେ ଆପଣଙ୍କର କୁହନ୍ତୁ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଉଛି ଯେ ଜିଲ୍ଲା ପ୍ରଶାସନକୁ ଏଇ ଶୀଘ୍ର ଆପଣଙ୍କର ଏଇ ଯେଉଁ ସିସିଟିଭି ଗୁଡ଼ିକ ଇନଷ୍ଟଲ୍ କରନ୍ତୁ। କାରଣ ସିସିଟିଭି ଗୋଟେ ଲଗେଇଦେଲେ ଖାଲି କଥା ନୁହଁ, ତାର ହେଉଛି ଯେଉଁ ସିସିଟିଭିର ଯେଉଁ ମେଣ୍ଟେନାନ୍ସଟା କରିବାଟା, ସେଇଟା ହେଲା ବଡ଼ କଥା। କାରଣ ସିସିଟିଭି ସଦାବେଳେ ଖରାପ ହେବ, ସଦାବେଳେ ଚେଞ୍ଜ ହେବ। ଆଉ ଆପଣଙ୍କର ନବକଳ ସମୟରେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନକୁ କୁହାଯାଇଥିଲା ଯେ ଆପଣମାନେ ନିଜସ୍ୱ ମାଧ୍ୟମରେ ନିଜସ୍ୱ ଦୋକାନରେ ସିସିଟିଭି ଲଗାନ୍ତୁ, କାରଣ ଅପରାଧୀ ଧରିବାକୁ ସୁବିଧା ହେବ। ସେଇଟା ବି କରାଯାଉ, ଆଉ ଥରେ ବି ସେଇଟା କରାଯାଉ। ସେଇଟା ବର୍ତ୍ତମାନ ଲୁଚି ଯାଇଛି। ଯେମିତି ଆପଣଙ୍କର ଗୋଟେ ଥର ପଲିଥିନ୍ ଚେକ୍ ହେଉଛି, ତାପରେ ଲୁଚି ଯାଉଛି ସିସିଟିଭି। ସେମିତି ଗୋଟିଏ ଥର କୁହାଗଲା ସବୁ ଦୋକାନୀମାନଙ୍କୁ, ବ୍ୟବସାୟୀମାନଙ୍କୁ, ଘରମାନଙ୍କୁ ଯେ ଆପଣ ଘର ମୁହଁରେ, ଦୋକାନ ମୁହଁରେ ସିସିଟିଭି ଲଗାନ୍ତୁ। ତାପରେ ସେ ଦୋକାନୀମାନେ କିଏ ଲଗେଇଲେ ନ ଲଗେଇଲେ ସେ କଥା ପ୍ରଶାସନ ଜାଣିଲାନି। ତେଣୁ ବର୍ତ୍ତମାନ ଆମେ ଆପଣଙ୍କ ମାଧ୍ୟମ ଜଣାଉଛୁ, ବର୍ତ୍ତମାନ ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ମାଧ୍ୟମରେ ଆସିଛି, ତାକୁ ସିସିଟିଭି ପାଇଁ ସେଥିରୁ କିଛି ଅନୁଦାନ ଦେଇ ସିସିଟିଭିଟା ବର୍ତ୍ତମାନ ପୁରୀରେ କାର୍ଯ୍ୟକ୍ରମ ଯେଉଁ କାର୍ଯ୍ୟକ୍ଷମ ହେଉନି ଯେଉଁ ଏରିଆରେ, ସେ ଏରିଆରେ କାର୍ଯ୍ୟକ୍ଷମ କରିବା ପାଇଁ ତତ୍ପରତା ପ୍ରକାଶ ପାଉ। ଆଉ ଜିଲ୍ଲା ପ୍ରଶାସନ ଏଥିପାଇଁ ସ୍ୱତନ୍ତ୍ର ଆକ୍ସନ ମୁଡ୍ ନେଉ ଯେ ସିସିଟିଭି ନହେଲେ ଆସନ୍ତା ଆଗାମୀ ଦିନରେ ଆସୁଛି ଆପଣ ନାଗାର୍ଜୁନ ବେଶ ଆସୁଛି, ବର୍ତ୍ତମାନ ନିକଟରେ ଆସୁଛି ନୂଆ ବର୍ଷ ଆସୁଛି, ଏଥିରେ ଲକ୍ଷାଧିକ ପର୍ଯ୍ୟଟକ ପୁରୀକି ଆସିବେ, ନାଗାର୍ଜୁନ ବେଶରେ ଭକ୍ତ ଆସିବେ, ଲକ୍ଷାଧିକ ଭକ୍ତ ଆସିବେ। ସେତେବେଳେ ସିସିଟିଭି ଯଦି ଆପଣ କଣ୍ଟ୍ରୋଲ, ଆପଣଙ୍କର କୁମାରପଡ଼ା ଥାନା ପାଖରେ ଗୋଟେ ସିସିଟିଭି କଣ୍ଟ୍ରୋଲ, ଟ୍ରାଫିକ୍ କଣ୍ଟ୍ରୋଲ କରାଯାଇଥିଲା। ସେ ପୁରୀ ଟାଉନରେ କେଉଁଠି ଲୋକ ଅଟକି ଯାଉଛନ୍ତି, କେଉଁଠି ଟ୍ରାଫିକ୍ କଣ୍ଟ୍ରୋଲ ହେଇପାରୁନି, ସେଟା ସେମାନେ ଦେଖୁଥିଲେ। ବର୍ତ୍ତମାନ ଜିରୋ ଟ୍ରାଫିକ୍ କଣ୍ଟ୍ରୋଲ ଦେଖିପାରୁନାହାନ୍ତି କେଉଁଠି କେତେବେଳେ। ଗତକାଲି ରବିବାର ଦିନ ଆପଣଙ୍କର ମେଡିକାଲ ଛକରେ ଟ୍ରାଫିକ୍ 2 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ହେଇଗଲା, ଆମ୍ବୁଲାନ୍ସ ଯାଇପାରିଲାନି, ଦମକଳ ଯାଇପାରିଲାନି, କିଛି ଯାଇପାରିଲାନି। ସେଇ ସମୟରେ ଆପଣଙ୍କର ସିସିଟିଭି ଯଦି ଥାନ୍ତା, ଆପଣ କିଛି କରିପାରିଥାନ୍ତେ। ମେଡିକାଲ ଛକ ସିସିଟିଭି ଅଚଳ, ଖାଲି ଆପଣ ମନ୍ଦିର ପାଖରେ 2ଟା ସିସିଟିଭି ଲାଗିଛି। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆମର ମୁଖ୍ୟମନ୍ତ୍ରୀ ଏତେ ସ୍ୱପ୍ନ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ କୋଟି କୋଟି ଟଙ୍କା ଦେଉଛନ୍ତି ସିସିଟିଭି ପାଇଁ, ତା ଦେହରୁ କିଛି ଅନୁଦାନ ଆଣି ଆମେ ଖର୍ଚ୍ଚ କରି ସିସିଟିଭିର ଉନ୍ନତି କରିବା, ସବୁ ଇନଷ୍ଟଲ୍ କରିବା, ତାର ସୁରକ୍ଷା ନେବା ସିସିଟିଭିର, ସେ ପ୍ରତ୍ୟେକ ମୁଭମେଣ୍ଟରେ ସିସିଟିଭି ଚେଞ୍ଜ କରୁଥିବା, ତାହେଲେ ଆମେ ପୁରୀ ସହରକୁ ଉନ୍ନତ ସିଟି କରିବା, ଯେଉଁଟାକି ଗୋଟେ ପର୍ଯ୍ୟଟକ ଆସିଲେ ସେ ସୁରକ୍ଷା ଅନୁଭବ କରିବ ଯେ ପୁରୀ ହେଲା ପର୍ଯ୍ୟଟକର ସିସିଟିଭି ବଳୟ ଭିତରେ ଅଛି, ଆଉ ପର୍ଯ୍ୟଟକମାନେ ନିଜ ସୁରକ୍ଷା ହେବ। ଆମେ ଦେଖୁଛୁ ବାହାର ଦେଶକୁ ଗଲେ ଟ୍ରାଫିକ୍ ନାହିଁ, ସେଠି ଖାଲି ସିସିଟିଭି ଅଛି, ସିସିଟିଭିରେ ଟ୍ରାଫିକ୍ କଣ୍ଟ୍ରୋଲ ହେଉଛି। କିନ୍ତୁ ଏଠି ଆପଣଙ୍କର ସିସିଟିଭି ଅଛି, ଟ୍ରାଫିକ୍ ଅଛି, କିନ୍ତୁ କିଛି କଣ୍ଟ୍ରୋଲ ହେଇପାରୁନି। ଦୁଃଖର ବିଷୟ। ମୁଁ ଏଠି ଆପଣ ଜିଲ୍ଲା ପ୍ରଶାସନକୁ ଚେତାଇ ଦେବାକୁ ଚାହୁଁଛି, ଏଇ ଯଦି ସିସିଟିଭି ଗୁଡ଼ିକ କାର୍ଯ୍ୟକ୍ଷମ କରି ନୂଆ ସିସିଟିଭି ଇନଷ୍ଟଲ୍ ନ କରାଯାଏ, ତାହେଲେ ଆଗାମୀ ଦିନରେ କିଛି ଭୟ ମାନେ ଅସୁବିଧାର କାରଣ ସୃଷ୍ଟି ହେବ ସିସିଟିଭି।
ନିହାତି ଭାବେ ଗୋଟେ ଅସୁବିଧା କାରଣ ସୃଷ୍ଟି ହେବ। ଆପଣ ଦେଖୁଛନ୍ତି ଯେଭଳି ଭାବରେ ପୁରୀ ସହର କ୍ରାଉଡ୍ ବଢ଼ିଲାଣି ଏବଂ ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି, ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ।
ଦେଖନ୍ତୁ, ପୁରୀ ହେଉଛି ଗୋଟେ ପର୍ଯ୍ୟଟନ ସ୍ଥଳୀ ଏବଂ ସେ ହେଉଛି ଏକ ଆନ୍ତର୍ଜାତିକ ପର୍ଯ୍ୟଟନ ସ୍ଥଳୀ। ଯଦି ଏଠି ପର୍ଯ୍ୟଟକମାନେ ନିଜକୁ ସୁରକ୍ଷିତ ମନେ ନ କରିବେ, ସେମାନଙ୍କର ସୁରକ୍ଷା ପାଇଁ ଯଦି ବ୍ୟାପକ ଭାବରେ ପଦକ୍ଷେପ ଗ୍ରହଣ କରାଯିବ ଏବଂ ତ୍ୱରିତ ପଦକ୍ଷେପ, ଯଦି ସାଙ୍ଗେ ସାଙ୍ଗେ କିଛି ଅକରାନ୍ସ ହେଉଛି ତାହେଲେ ସିସିଟିଭି ମାଧ୍ୟମରେ ତାକୁ ମନିଟରିଂ କରିକି ସାଙ୍ଗେ ସାଙ୍ଗେ ଯଦି କିଛି ପଦକ୍ଷେପ ନିଆଯିବ, ତାହେଲେ ସେମାନଙ୍କ ମନ ଭିତରେ ଗୋଟେ ସନ୍ତୋଷ ଆସିବ ଯେ ନାଇଁ, ଆମେ ଏଠି ସୁରକ୍ଷିତ, ଆମେ ଏଠି ପୁରୀକୁ ଆସିଲେ ଆମର କୌଣସି ଅସୁବିଧା ନାହିଁ। ଏବଂ ଏ ବାର୍ତ୍ତା ମଧ୍ୟ ପୁରା ସର୍ବଭାରତୀୟ ସ୍ତରକୁ ଯିବ ଏବଂ ସର୍ବଭାରତରୁ ଏବଂ ବାହାର ଦେଶରୁ ମଧ୍ୟ ଲୋକ ବହୁତ ପରିମାଣରେ ପୁରୀକୁ ଆସିବେ ଏବଂ ଏଠି ପର୍ଯ୍ୟଟନ ସ୍ଥଳୀର ବ୍ୟାପକ ଉନ୍ନତି ହେବ। ଏଠି ଲୋକମାନେ ମଧ୍ୟ
ସିସିଟିଭି ଗୋଟେ ପ୍ରମୁଖ ରହିଛି। ଆପଣ କେମିତି ଦେଖୁଛନ୍ତି? ଫନି ପରେ ସିସିଟିଭି ନାହିଁ, କିନ୍ତୁ ଆପଣ ଭାବୁଛନ୍ତି ଏହା ଅପରାଧୀମାନଙ୍କୁ ବେଶ ସୁହାଉଛି, କାରଣ କ୍ରାଇମ୍ କରିବା ପାଇଁ ଅପରାଧୀମାନେ।
ନିଶ୍ଚିତ କଥା। ଅତୀତରେ ମୁଁ ଗୋଟେ RTI ମାଗିଥିଲି ପୁରୀ କୁମ୍ଭାରପଡ଼ା ଥାନାକୁ ଏବଂ ମୋତେ RTIର ପ୍ରତିବଦଳରେ ସେ ଦେଇଥିଲେ ଯେ ଏଠି ସିସିଟିଭି ଅଚଳ ବୋଲି। ଫନି ପୂର୍ବ କଥା ଇଏ। ଫନି ପରେ ସହରର ଯେଉଁ ଯେଉଁ ଜାଗାରେ ସବୁ ମାନେ ପୋଲିସ କଣ୍ଟ୍ରୋଲ ରୁମ୍ ଅଣ୍ଡରରେ ଯେଉଁ ସବୁ ସିସିଟିଭି କ୍ୟାମେରା ସେଗୁଡ଼ା ପରେ ବିଧ୍ୱସ୍ତ ହେଇଯାଇଛି। ତାହେଲେ ପୋଲିସ କଣ୍ଟ୍ରୋଲ ରୁମ୍ କ'ଣ କାମ କରୁଛି, ସେଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଉ ସହରରେ ଦିନକୁ ଦିନ ଅପରାଧ ମଧ୍ୟ ବଢ଼ି ଚାଲିଛି। ପୋଲିସର ଏଇ ଯେଉଁ ପ୍ରକାର ଆଧୁନିକ ଜ୍ଞାନକୌଶଳକୁ ଯଦି ଆପଣ ଏଇ ଏପର୍ଯ୍ୟନ୍ତ ଫନି ପରର 6-7 ମାସ ବିତିଗଲାଣି, ଯଦି ଏପର୍ଯ୍ୟନ୍ତ ଠିକ୍ କରିପାରିନି, ନିହାତି ଏଇଟା ଗୋଟେ ଅତି ନିନ୍ଦନୀୟ କଥା।
ତ ଅନ୍ୟପଟେ ଆମେ ଦାବି କରିବା, ଯେହେତୁ ଅନେକ ବୟସ୍କ ହେଉଛନ୍ତି, ସିନିୟର ସିଟିଜେନ୍ ହୁଅନ୍ତୁ, ଯେମିତି ଅପରାଧୀମାନେ ଗୋଟେ ମର୍ଡର ପରେ ମର୍ଡର ହେଉଛି, ବନ୍ଧୁକ କାରବାର ହେଉଛି, ତେଣୁ ନିହାତି ଭାବେ ଏହା ଆବଶ୍ୟକ ରହିଛି। ନିହାତି ଭାବେ ସରକାର ନୂଆବର୍ଷ ପୂର୍ବରୁ ଆକୁ ସମ୍ପୂର୍ଣ୍ଣ ଭାବେ ସଚେତନ କରିବା ଆବଶ୍ୟକତା ରହିଛି।
ପୁରୀରେ ଆଜ୍ଞା ପ୍ରତିଦିନ ଗୋଟେ ଗୋଟେ ମାନେ 12 ମାସରେ 13 ପରବ। ଏଠି ବହୁତ ବଡ଼ ମାନେ ଧାର୍ମିକ ଏବଂ ପର୍ଯ୍ୟଟନ କ୍ଷେତ୍ରର ସମନ୍ୱୟ ଜାଗା ଇଏ।
କେବଳ ଶ୍ରୀକ୍ଷେତ୍ରକୁ ଛାଡ଼ିଲେ ବାକି କୌଣସି ଅଞ୍ଚଳରେ ସିସିଟିଭିର ବ୍ୟବସ୍ଥା ନାହିଁ ଅକ୍ଷୟ, ଏବଂ ବର୍ତ୍ତମାନ ସେ ନେଇକି ଆନ୍ତରିକତା କଥା କୁହାଯାଇପାରେ କିମ୍ବା ଯେହେତୁ ଆଗକୁ କିଛି ବଡ଼ ପର୍ବପର୍ବାଣୀ ମଧ୍ୟ ଅଛି, ନୂଆବର୍ଷ ମଧ୍ୟ ଆସୁଛି, ସେଥିପାଇଁ ତାକୁ ନଜରରେ ରଖି ପୁରା ପୁରୀକୁ କିପରି ପୁଣି ଥରେ ସିସିଟିଭିରେ ଆଚ୍ଛାଦିତ କରି ରଖିହେବ ତାହା ପ୍ରାଥମିକତା ରହିବା କଥା ବର୍ତ୍ତମାନ ରାଜ୍ୟ ସରକାରଙ୍କର, ଏବଂ ଏନେଇ ପ୍ରସ୍ତାବ ମଧ୍ୟ ଦେଇସାରିଛନ୍ତି ପୁରୀ ଏସ୍ପି ରାଜ୍ୟ ସରକାରଙ୍କ ନିକଟରେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ରୁଗ୍ଣ ଅବସ୍ଥାରେ ଗଞ୍ଜାମ ଜିଲ୍ଲାର ଶିଳ୍ପାଞ୍ଚଳ। ପୂର୍ବରୁ ଆଙ୍କୁଲିରେ ଉଭୟ ସରକାରୀ ଏବଂ ଘରୋଇ ସଂସ୍ଥାର ପ୍ରାୟ 65ଟି ଶିଳ୍ପ ରହିଥିଲା। ସୂତାକଳ, ଷ୍ଟିଲ୍ କାରଖାନା, ଅଟାକଳରେ ଜିଲ୍ଲାର ହଜାର ହଜାର ଶ୍ରମିକ କାମ କରି ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ଏବେ 65ରୁ 23ଟି ଶିଳ୍ପ ବନ୍ଦ ହୋଇପଡ଼ିଛି। ଅନ୍ୟ 43ଟି ଶିଳ୍ପର ଅବସ୍ଥା ମଧ୍ୟ ଶୋଚନୀୟ। ତେବେ ସରକାରୀ ପ୍ରୋତ୍ସାହନ ଅଭାବରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ଏହାଛଡ଼ା ନୂତନ ଶିଳ୍ପାୟନ ସୃଷ୍ଟି ନିମନ୍ତେ ଶିଳ୍ପପତିମାନେ ସରକାରଙ୍କୁ ନିବେଦନ କରୁଥିବା ବେଳେ ସେମାନଙ୍କୁ ମଧ୍ୟ ଜମି ହସ୍ତାନ୍ତର କରାଯାଉନାହିଁ, ଯାହାଫଳରେ ଜମିଗୁଡ଼ିକ ସେହିଭଳି ପଡ଼ି ରହିଥିବା ସହ ଶିକ୍ଷାନୁଷ୍ଠାନଗୁଡ଼ିକ ଶିଳ୍ପାନୁଷ୍ଠାନଗୁଡ଼ିକ ମଧ୍ୟ କୋମାକୁ ଚାଲିଗଲାଣି। ତେବେ ନୂତନ ଶିଳ୍ପାଞ୍ଚଳ ପ୍ରତିଷ୍ଠା ସହ ପଡ଼ି ରହିଥିବା ଶିଳ୍ପ କାରଖାନାର ପୁନରୁଦ୍ଧାର ପାଇଁ ଦାବି ହେଉଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବ୍ରହ୍ମପୁର ଶିଳ୍ପାଞ୍ଚଳକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, କ'ଣ ଲୋକମାନେ କ'ଣ କହୁଛନ୍ତି ଶିଳ୍ପାଞ୍ଚଳ ଗଠନ ନେଇ ଏବଂ ଯେଉଁ ଶିଳ୍ପାଞ୍ଚଳ ଗୁଡ଼ିକ ବର୍ତ୍ତମାନ ସେମିତି ଅବସ୍ଥାରେ ପଡ଼ି ରହିଛି ତାର ସବୁ କିପରି ପୁନରୁଦ୍ଧାର କରାଯାଇପାରିବ, ସାଧାରଣ ଲୋକଙ୍କର ମତ କ'ଣ ରହୁଛି ନେଇ?
ଦେଖନ୍ତୁ ନିଶ୍ଚିତ ବନ୍ଦିତା, ଯେହେତୁ ବର୍ତ୍ତମାନ ଏଇଟା ହେଉଛି ବ୍ରହ୍ମପୁର ଶିଳ୍ପାଞ୍ଚଳ, ଯାହାକି ଓଡ଼ିଶାର ପ୍ରଥମ ଶିଳ୍ପାଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଠାରେ ପାଖାପାଖି 65ଟି ଶିଳ୍ପ ରହିଥିଲା ଏବଂ ଧୀରେ ଧୀରେ ବନ୍ଦ ଗୋଟେ ଗୋଟେ ପରେ ଗୋଟେ ଗୋଟେ ବନ୍ଦ ହେଲାଣି। ବର୍ତ୍ତମାନ ସୁଦ୍ଧା 43ଟି ଶିଳ୍ପ କାର୍ଯ୍ୟକ୍ଷମ ଅଛି ଏବଂ ଏହି 43ଟି ଶିଳ୍ପ ମଧ୍ୟ ବର୍ତ୍ତମାନ ରୁଗ୍ଣ ଅବସ୍ଥାରେ ଅଛି। ତେବେ ଯେଉଁ ଶିଳ୍ପ ଗୁଡ଼ିକ ବନ୍ଦ ହୋଇଯାଇଛି ସେଗୁଡ଼ିକ କିଭଳି ରୂପେ ପୁନରୁଦ୍ଧାର ହେବ ସେ ନେଇ ମଧ୍ୟ ସ୍ଥାନୀୟ ବାସିନ୍ଦା ଦାବି କରୁଛନ୍ତି। ତେବେ ଆମେ ବର୍ତ୍ତମାନ ଯେଉଁ ଶିଳ୍ପାଞ୍ଚଳରେ କିଛି ବୁଦ୍ଧିଜୀବୀ ଅଛନ୍ତି ଏବଂ କିଛି ଯୁବକ ଅଛନ୍ତି ଆମ ସହିତ, କ'ଣ କହିବେ? ବର୍ତ୍ତମାନ ଯେଉଁ ଶିଳ୍ପାଞ୍ଚଳ କଥା କହିବା, ଦିନ ଥିଲା ଏଇଟା ଶିଳ୍ପାଞ୍ଚଳ ନାଁରେ ପ୍ରସିଦ୍ଧ ଥିଲା ଆଉ ଲୋକମାନେ ଆସିଥିଲେ, ନିଜ କାମ କରୁଥିଲେ। ଏବେ ବର୍ତ୍ତମାନ କି ଅବସ୍ଥା ଅଛି?
ବର୍ତ୍ତମାନ ତ ଶିଳ୍ପ ବୋଲି କିଛି ନାହିଁ। ଖାଲି ବର୍ତ୍ତମାନ ଶିଳ୍ପ ଯେଉଁ ବର୍ତ୍ତମାନ ଘର ଗୁଡ଼ିକ ପଡ଼ିଛି ଏବଂ ସେଟ୍ ଗୁଡ଼ିକ ପଡ଼ିଛି, ବର୍ତ୍ତମାନ ସେଗୁଡ଼ିକ ପଡ଼ିଛି। କଳକାରଖାନା ଯାହା ଯାହା ଥିଲା ସବୁ ତ ବର୍ତ୍ତମାନ ଜଙ୍ଗ ହେଇକି ପୁରା କଳଙ୍କି ଲାଗି ବର୍ତ୍ତମାନ ସେଇଟା ଧ୍ୱଂସ ଅବସ୍ଥା ଗଲାଣି। ସରକାରଙ୍କର ଯେଉଁ ବିଭିନ୍ନ ନୀତି ଅଛି, ଯେଉଁ ଶିଳ୍ପନୀତି, ବର୍ତ୍ତମାନ ଶିଳ୍ପନୀତି ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ପୁରା ଟୋଟାଲ୍ ଫେଲର ଅବସ୍ଥା ଗଲାଣି। ଖାଲି ଗୋଟିଏ ଅଫିସ୍ ପଡ଼ିଛି ଏବଂ ଅଫିସରେ କିଛି କର୍ମଚାରୀ ଅଛନ୍ତି। ସେଠି କ'ଣ ହେଉଛି ଏବଂ କ'ଣ କାର୍ଯ୍ୟ ଚାଲିଛି ସେଟା ଲୋକମାନଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ସେଟା ଜଣାଯାଉନି। ଏବଂ ଏଠାରେ ଦେଖନ୍ତୁ, ଗୋଟେ ଡାଏରୀ ବୋଲି ଗଞ୍ଜାମ ଡାଏରୀ ଖୋଲାଗଲା, ସେଠି ଖାଲି ଘରଟାରେ ଏବଂ ସାଇନ୍ ବୋର୍ଡ଼ର ଡାଏରୀ ରହିଲା। ସେଠି କ'ଣ ହେଲା, ଏଭିଟିର ଚାହା ଗୋଦାମ ସେଠି ହେଲା। ଚାହା ଗୋଦାମ କିଛି ଦିନ ଚାଲିଲା ପରେ ବର୍ତ୍ତମାନ ରୋଡ଼ ସମ୍ପ୍ରସାରଣ ଏବଂ ଓଭରବ୍ରିଜ୍ ପାଇଁ ସେଟାକୁ ଉଚ୍ଛେଦ କରିବା ପାଇଁ ସିଏ ବର୍ତ୍ତମାନ ବାଇପାସ୍କୁ ଚାଲିଗଲା। ବର୍ତ୍ତମାନ ସେଇଟା ଖାଲି ଶୂନ୍ୟ ହେଇକି ପଡ଼ିଛି। ଆଉ ଗୋଟେ ହେଇଛି ଆପଣଙ୍କର କିଆ ଫୁଲ ଉଦ୍ୟୋଗ, ସେଠି କିଛି କର୍ମଚାରୀ ଅଛନ୍ତି ଏବଂ ସାଇନ୍ ବୋର୍ଡ଼ ଚାଲିଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ କୌଣସି ପ୍ରକାର ସେଠାରେ ନିଯୁକ୍ତି ନାହିଁ କିମ୍ବା କାର୍ଯ୍ୟ ମଧ୍ୟ ହେଉନି। ଏଇଟା ଗଞ୍ଜାମ କିଆ ଚାଷୀମାନଙ୍କ ଉନ୍ନତି ପାଇଁ ଖୋଲାଯାଇଥିଲା, କିନ୍ତୁ ଏଠି ଚାଷୀମାନଙ୍କ ମଧ୍ୟ କୌଣସି ଉନ୍ନତି ହେବାର ପରିଲକ୍ଷିତ ହେଉନି।
ଆପଣ କ'ଣ କହିବେ, ଯେହେତୁ ଯୁବକମାନେ ଏଠାର ସ୍ଥାନୀୟ ଯୁବକ ଏଠାରେ ନିଯୁକ୍ତି ନ ପାଇଁ ବାହାରୁ ଯାଉଛନ୍ତି, ଯଦି ଏ ଶିଳ୍ପ କାର୍ଯ୍ୟକ୍ଷମ ହେଇଥାନ୍ତା ଆପଣ ସୁବିଧା ହେଇଥାନ୍ତା?
ଯଦି ଏଇଠି କିଛି କମ୍ପାନୀ ଷ୍ଟାର୍ଟ ହେଇପାରିଥାନ୍ତା, ଆମେମାନେ ଏଠି ରୋଜଗାର କରିପାରିଥାନ୍ତୁ, କିଛି ବି ସେଲ୍ଫ ଏମ୍ପ୍ଲୟ ହେଇପାରିଥାନ୍ତୁ। କିନ୍ତୁ ଯେତେବେଳେ ବି ଆମେ ଡିପ୍ଲୋମା ବିଟେକ୍ ପାସ୍ ଆଉଟ୍ କରୁଛୁ, ଯେତେବେଳେ ବି ଆମେ କିଛି ଜବ୍ ପାଇଁ ସର୍ଚ୍ଚ କରୁଛୁ, ତ ଆମକୁ ବାଙ୍ଗାଲୋର, ଚେନ୍ନାଇ ବାହାରକୁ ଯିବାକୁ କହୁଛନ୍ତି। କିନ୍ତୁ ଆମ ଲୋକାଲରେ ମାନେ ଯେଉଁଟାକି ଆଙ୍କୁଲି ଦିନେ ଥିଲା ଆଙ୍କୁଲି ଶିଳ୍ପାଞ୍ଚଳ, ଏବେ ଆଙ୍କୁଲି ହିଁ ରହିଯାଇଛି, ଆଉ ଶିଳ୍ପାଞ୍ଚଳ ଏଇଠି ନାହିଁ। ସେଥିପାଇଁ ଯଦି ଏଇଠି ଯେଉଁ ମାନେ ଯେଉଁଟା ଭଙ୍ଗା ଅବସ୍ଥାରେ ଯେଉଁ କମ୍ପାନୀ ଗୁଡ଼ିକ ଅଛି ଯଦି ଷ୍ଟାର୍ଟ ହେଇପାରିଥାନ୍ତା, ଏଠିର ଲୋକାଲ ଯୁବକମାନେ କିଛି ଏଠି ଜବ୍ ପାଇପାରିଥାନ୍ତେ, ସେମାନେ ପରିବାର ପୋଷଣ କରିପାରିଥାନ୍ତେ।
ଏଇଟା କେତେ ଦିନ ହେଲା ବନ୍ଦ ହେଇ ପଡ଼ିଛି, ଆପଣ କାହାକୁ ଜଣାଇଲେଣି, କ'ଣ କରିବେ?
ଦେଖନ୍ତୁ, ମୁଁ ଆମର ବୟସ ହେଲାଣି 35 ବର୍ଷ। ଆମେ ପିଲାଠୁ ଜାଣିବାଠୁ ଏଇଠି ଆମର ଶିଳ୍ପାଞ୍ଚଳର ନାଁରେ ନାମିତ ହେଇଛି। ଏଇ ଶିଳ୍ପାଞ୍ଚଳରେ ଗଞ୍ଜାମ ଜିଲ୍ଲାରେ ଆମର DIC ଅଛି, ପ୍ଲସ୍ ଶିଳ୍ପକୁ କରିବା ପାଇଁ ଯେଉଁ ଜାଗା ଅଛି ଯୋଗାଇବ ସେ ଇଡ଼ିକୋ ମଧ୍ୟ ଅଛି। ଏ ଦୁଇ ଜଣ ଦୁଇଟା ଅଫିସ୍ ଏଇଠି ଅଛି। କିନ୍ତୁ ଏଇଠି ଯେଉଁ ଅଛି 62ଟି ଯେଉଁ ଶିଳ୍ପାଞ୍ଚଳ କଣ୍ଟିନ୍ୟୁ ଚାଲୁଥିଲା, ଏବେ ବର୍ତ୍ତମାନ 62ଟି ଖାଲି ରେଜିଷ୍ଟ୍ରେସନ୍ ହେଇଛି, କିନ୍ତୁ ଟୋଟାଲି ଚାଲୁନି କହିଲେ ଅତ୍ୟୁକ୍ତି ହେବନି।
ଦେଖନ୍ତୁ, ଏଇଠି ଯଦି ଶିଳ୍ପ ଥାଆନ୍ତା, ଆମର ଏ ଯେଉଁ ଲୋକାଲ ଲୋକ ଅଛନ୍ତି, ବାହାର ଲୋକ ଅଛନ୍ତି, ସେମାନେ ନିଯୁକ୍ତି ପାଇଥାନ୍ତେ। ଏ ଟୋଟାଲି ଏବେ ଯେଉଁ ପିଲାମାନେ ଡିପ୍ଲୋମା, ITI, degree କରୁଛନ୍ତି, ଟେକ୍ନିକାଲ ନଲେଜ ପାଉଛନ୍ତି, ସେମାନଙ୍କ ପାଇଁ ଏଇଠି କିଛି ରୋଜଗାର ପାଇଁ କିଛି ନାହିଁ। ଆମେ ଏଇଠି ମଝିରେ DICଙ୍କ ସହିତ ଆଲୋଚନା କରିଥିଲୁ, ଅଫିସରଙ୍କ ସହିତ। ସେ କହିଲେ ଯେ ଆମେ ଲୋକମାନଙ୍କୁ ଦେବା ପାଇଁ ବର୍ତ୍ତମାନ ଟିକେ ଯେଉଁ କୋହଳ ମନୋବୃତ୍ତି ଥିଲା, ତାକୁ ଆମେ ଇଏ କରିକିରି କେମିତି ଦେବୁ ଆମେ ଚେଷ୍ଟା କରୁଛୁ ବୋଲି ସେ କହିଥିଲେ।
ଆପଣ କ'ଣ କହିବେ, ଯେହେତୁ ଆପଣ ଚାକିରି ନ ପାଇଁ ବାହାରକୁ ଯିବାକୁ ପଡ଼ୁଛି, ଏବେ ଯେହେତୁ ଶିଳ୍ପ ଅଛି, ଶିଳ୍ପ ପୁନରୁଦ୍ଧାର ହେଲେ ଆପଣଙ୍କ ପାଇଁ ସୁବିଧା ହେଇଥାନ୍ତା?
ଠିକ୍ କଥା, ସେ ଶିଳ୍ପର ପୁନରାବୃତ୍ତି ହେଲେ ଆମର ୟଙ୍ଗ ମାସ୍ କିଛିଟା ରୋଜଗାରକ୍ଷମ ହେବେ, ଯେଉଁଥିଲାଗି ଯେଉଁ ସୁରତ ଆଉ ବେଙ୍ଗଲୋର, ଚେନ୍ନାଇ ଯାଉଛନ୍ତି, ବାହାରକୁ ଯେଉଁ ଯାଉଛନ୍ତି, ସେ ଲୋକାଲରେ କିଛିଟା କାମ ପାଇକିରି ରୋଜଗାରକ୍ଷମ ହେଇପାରିବେ, ଯେଉଁଥିଲାଗି ସମସ୍ତଙ୍କର ସୁବିଧା ହେବ।
ଆପଣ କ'ଣ କହିବେ, ଯେହେତୁ ବାରମ୍ବାର ସରକାରଙ୍କୁ ଜଣା ହେଇଛି, କିନ୍ତୁ ଗୋଟେ ପରେ ଗୋଟେ ବନ୍ଦ ହେଇ ପଡ଼ିଯାଉଛି?
ଦେଖନ୍ତୁ, ଏଇଠି ତ ମୁଁ ଜନ୍ମ ହେଇଛି, ଏବେ 32 ବର୍ଷ 33 ବର୍ଷ ହେଲାଣି। ମୁଁ ଜାଣିବା ଭିତରେ ସେମିତି ଯେମିତି ସେମିତି ଅଛି। 62ଟା 65ଟା କମ୍ପାନୀ ମାତ୍ର ଚାଲୁଛି 5ଟା, ଆଉ କେତେଟା କମ୍ପାନୀ ଲିଜ୍ ଆକା 99 ଲିଜ୍ ଆକା ନେଉଛନ୍ତି, ପଛରେ ଘର କରୁଛନ୍ତି, ଆଗରେ ଗୋଟେ କମ୍ପାନୀ।
ବିଲକୁଲ, ବହୁତ ଗୁଡ଼ିଏ ଶିଳ୍ପ କାରଖାନା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଅବସ୍ଥା ଶୋଚନୀୟ ହୋଇପଡ଼ିଛି, ଯାହାଫଳରେ ବେକାର ହୋଇ ବସିଛନ୍ତି ଯୁବକ ଯୁବତୀ ଏବଂ ସେମାନଙ୍କୁ ବାହାର ରାଜ୍ୟକୁ ଯିବାକୁ ପଡୁଛି। ଯଦି ସେହି ଶିଳ୍ପଗୁଡ଼ିକର ପୁଣି ଥରେ ପୁନରୁଦ୍ଧାର ହୋଇପାରନ୍ତା, ତାହେଲେ ହୁଏତ ସେ ଲୋକମାନଙ୍କ ରୋଜଗାରକ୍ଷମ ହୋଇପାରନ୍ତେ ଏବଂ ସେ ଅଞ୍ଚଳର ବିକାଶ ମଧ୍ୟ ହୋଇପାରନ୍ତା। ଧନ୍ୟବାଦ କୈଳାସ, ବିଶେଷ ଆଲୋଚନା ପାଇଁ। ଆମେ ତ କହିବୁ କାର୍ଯ୍ୟକ୍ରମରେ ଆଗକୁ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହୋଇଯାଇଛି, ନେଇଯିବା ଏକ ବିରତି।